ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ଆପଣ ଯଦି ନିଜ ଇନଷ୍ଟାଗ୍ରାମ ଆଇଡିକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିନ୍ତ ଆପଣ ନିଜ ଫୋନରେ ମଧ୍ୟ ଡିଲିଟ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ।
ଇନଷ୍ଟାଗ୍ରାମ ଆକାଉଣ୍ଟ ନିଜ ଫୋନରେ ନିଜେ କେମିତି ଡିଲିଟ୍ କରିବେ, ପରମାନେଣ୍ଟଲି କେମିତି ଡିଲିଟ୍ କରିବେ, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନିଜ ଫୋନରେ ଥିବା ଇନଷ୍ଟାଗ୍ରାମ ଆପ୍କୁ ଯିବା କିମ୍ବା ନିଜ ଆକାଉଣ୍ଟକୁ ଯିବା। ଦେଖନ୍ତୁ, ଆମେ ଏବେ ଆସିଗଲେ ମୋ ନିଜ ଆକାଉଣ୍ଟକୁ। ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ ଦେଇଛି ପ୍ରୋଫାଇଲ୍ ପିକ୍ଚର ଆଇକନ୍। ଆମେ ସେଠି ଟଚ୍ କରି ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଦେଖନ୍ତୁ, ଡାହାଣ ପଟ ଉପରେ ଦେଇଛି ତିନୋଟି ଲାଇନ୍। ଆମେ ସେଠି ଟଚ୍ କରି ସେଟିଂ ଦେଖନ୍ତୁ ଆସିଗଲା। ଆମେ ସେଟିଂକୁ ଯିବା। ସେଟିଂକୁ ଯାଇକି ହେଲ୍ପରେ ଆମେ ଟଚ୍ କରିବା। ଆମର ପରମାନେଣ୍ଟଲି ଆକାଉଣ୍ଟ ଡିଲିଟ୍ କରିବା, ସେଥିପାଇଁ ଅପଡ଼େଟ୍ ଅନୁସାରେ ବହୁତ ଲୋକ ଅସୁବିଧାରେ ପଡ଼ିଯାଆନ୍ତି ଯେ ଆମେ କେମିତି ଡିଲିଟ୍ କରିପାରିବା, ଆମେ ଜାଣିପାରୁନୁ। ସେଥିପାଇଁ ଆମେ ହେଲ୍ପ ସେଣ୍ଟରକୁ ଯାଇକି ପରମାନେଣ୍ଟଲି କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବା। ତେବେ ଚାଲନ୍ତୁ ହେଲ୍ପରେ ଟଚ୍ କରିବା। ଦେଖନ୍ତୁ, ହେଲ୍ପରେ ଟଚ୍ କଲା ପରେ ଆମେ ନେକ୍ସଟ ପେଜ୍ରେ ଆମକୁ ହେଲ୍ପ ସେଣ୍ଟର ଆସିବ, ସେଠି ଆମେ ଟଚ୍ କରିବା। ହେଲ୍ପ ସେଣ୍ଟରରେ ଟଚ୍ କଲେ ଦେଖନ୍ତୁ, ଏଠି ଗୋଟେ ଆମର ଆସୁଛି "How can we help?" ଇନଷ୍ଟାଗ୍ରାମର ତରଫରୁ ଆମକୁ କ'ଣ ସେ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଆମେ ସେଠି ସର୍ଚ୍ଚ କରିବା "How do I delete my Instagram account?" ମୁଁ ଏବେ ସର୍ଚ୍ଚ କରିଦେଉଛି "How do I delete my Instagram account?" ଦେଖନ୍ତୁ, ଏବେ ଆସିଗଲା। ଆମେ "How do I delete my Instagram account" touch କଲେ ଆପଣଙ୍କୁ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆସିଗଲା। ଏବେ କିଛି ବାଟ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Go to the delete account page from a mobile browser" କିମ୍ବା କମ୍ପ୍ୟୁଟର। ଆପଣ ଡିଲିଟ୍ ଆକାଉଣ୍ଟ ପେଜ୍କୁ ଯିବେ, ମୋବାଇଲ ବ୍ରାଉଜରରେ ଯାଆନ୍ତୁ କିମ୍ବା କମ୍ପ୍ୟୁଟର ଯାଆନ୍ତୁ, ଯେଉଁଥିରେ ଗଲେ ବି ଆପଣ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ତେବେ ଚାଲନ୍ତୁ ଆମେ ଟଚ୍ କରିବା ଡିଲିଟ୍ ଆକାଉଣ୍ଟ। ଏବେ ଦେଖନ୍ତୁ, ଆପଣଙ୍କର ଗୋଟେ ବ୍ରାଉଜର ଓପନ୍ ହେଇଗଲା କ୍ରୋମ୍ରେ କିମ୍ବା ଇନଷ୍ଟାଗ୍ରାମରେ। ଆମେ ତ କ୍ରୋମ୍ ସହିତ ଯିବା। କ୍ରୋମ୍ ସହିତ ଗଲା ପରେ ଦେଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ୟୁଜର୍ ନେମ୍ କିମ୍ବା ଇମେଲ୍ କିମ୍ବା ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ମୁଁ ଏବେ ମୋର ଦେଇକି ଲଗ୍ଇନ୍ କରିଦେଉଛି। ୟୁଜର୍ ନେମ୍ ଦେଇକି ଆମେ ଲଗ୍ଇନ୍ କରିଦେଉଛୁ। ୟୁଜର୍ ନେମ୍ ଦେଇଦେଲି, ଏବେ ମୁଁ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇଦେଲି। ଏବେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏଠି ଆସୁଛି "Save your login information"। ଆମେ not now କରିଦେବା, କାହିଁକିନା ଏ ଆମେ ଯେଉଁ ୟୁଜର୍ ନେମ୍ କିମ୍ବା ପାସୱାର୍ଡ଼ ଦେଲେ ସେଇଟା ଆମର ଏଠି ସେଭ୍ କରିବା ପାଇଁ ସେ ଇନଫର୍ମ କରୁଛି। କିନ୍ତୁ ଆମେ କରିବା ନାହିଁ, ଆମର ଆକାଉଣ୍ଟକୁ ଡିଲିଟ୍ କରିବା। ସେଥିପାଇଁ ଆମେ not ନାଓରେ ଟଚ୍ କରିବା। ଏବେ ଆମେ not ନାଓରେ ଟଚ୍ କରିକି ଦେଖନ୍ତୁ, ଆଉ ଗୋଟେ ଆମର not ନାଓରେ ଟଚ୍ କଲେ ଆପଣଙ୍କର କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଓପନ୍ ହେବ। "Delete your account if you want break the from Instagram temporarily" କିମ୍ବା ଡିଜେବଲ୍ your account. ଗୋଟେ ଆମକୁ ରିଜନ୍ ଦେବାକୁ ପଡ଼ିବ, why do you want to delete your account? ଦେଖନ୍ତୁ, ଆମେ ଏଠି ଟଚ୍ କରିକି ଆମର ଗୋଟେ ରିଜନ୍ ଦେଇପାରିବା ଯେ ଆମେ କୌଣସି କାରଣରୁ ଇନଷ୍ଟାଗ୍ରାମକୁ ଡିଲିଟ୍ କରୁଛେ। ଦେଖନ୍ତୁ, ବହୁତ କିଛି ଅପସନ୍ ଆସିଛି। ଆପଣ ଯେକୌଣସି ଅପସନ୍ ଗୋଟେ ଚୁଜ୍ କରିକି କିମ୍ବା ଆପଣଙ୍କର ନିଜର ଅସୁବିଧା ଅନୁସାରେ ଡିଲିଟ୍ ଦେଇପାରିବେ। ମୁଁ ତ ନିଜେ ଖୁସିରେ ଡିଲିଟ୍ କରୁଛି, ସେଥିପାଇଁ କିଛି କହିବାର ନାହିଁ। ସେଥିପାଇଁ ଆମେ ଗୋଟେ କିଛି ରିଜନ୍ ଦେଇଦେଉଛେ। ଏବେ ଦେଇଦେଲେ ଦେଖନ୍ତୁ, କିଛି ଗୋଟେ ସ୍କ୍ରଲ୍ କଲା ପରେ ଦେଖିବେ ରି ଏଣ୍ଟର your password. ଆମେ ନିଜର ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼କୁ ପୁଣି ଥରେ ଏଠି ଟାଇପ୍ କରିବା। ପକାଇଦେଲେ, ପାସୱାର୍ଡ଼ ଆମେ ଦେଇଦେଉଛେ। ପାସୱାର୍ଡ଼ ଦେଲା ପରେ ଦେଖନ୍ତୁ, ଦେଇଛି ତଳେ ଡିଲିଟ୍ ରାବଣେଶ୍ୱର ଦାସ। ଆମେ ଏଥିରେ ଟଚ୍ କଲେ ଆମର ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ତେବେ ଚାଲନ୍ତୁ, ଆଜି ଆମେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିକି ରହିବା। ସେଥିପାଇଁ ଡିଲିଟ୍ ଅପସନ୍ରେ ଟଚ୍ କରିଦେଲେ ଏଠି ଆପଣ "Are you sure you want delete your account?" Okay କିମ୍ବା କ୍ୟାନସେଲ୍। ଆପଣ ଯଦି ଟିକେ ବି ଭାବୁଥିବେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ନିହାତି ଦରକାର, ସେଥିପାଇଁ ଆପଣ କ୍ୟାନସେଲ୍ ବି କରିପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ମୁଁ ଡିଲିଟ୍ କରିଦେବି, ସେଥିପାଇଁ ଆପଣ ଓକେରେ ଟଚ୍ କରିଦେବେ। ଦେଖନ୍ତୁ, ଓକେରେ ଟଚ୍ କଲା ପରେ "Your account will be deleted on May 15, 2021." Okay, ଆପଣଙ୍କର ଟୋଟାଲି ପରମାନେଣ୍ଟଲି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେଇଗଲା।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।